Hi my dear friends, good morning to all. ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣ ସମସ୍ତଙ୍କର ପ୍ରିୟ ପ୍ରଜ୍ଞା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯଦି କିଏ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ମୁଁ ଆସିଛି ମୋର ସାଙ୍ଗର ବାହାଘରକୁ। ଆଉ ଇଏ ହେଉଛନ୍ତି ମୋର ସାଙ୍ଗ, ଯିଏକି ଆଜି ରାତିରେ କନିଆ ହେବେ। ଆଉ ଏବେ ତାଙ୍କର କାଲି ସରିଯାଇଛି, ଯେହେତୁ ସେ ହେଉଛନ୍ତି ବ୍ରାହ୍ମଣ, ବ୍ରାହ୍ମଣ ଘର ଯେହେତୁ, ତ କାଲି ତାଙ୍କର ମଙ୍ଗଳ ସରିଯାଇଛି। ଆଜି କ'ଣ କୋଇଲି ବୁଡ଼ ଯେଉଁଟା ହୁଏ, ସେଇଟା ହେଉଛି। ବସିଲା ମାନେ ହିଁ ପୁରା କାନ୍ଦ ଆରମ୍ଭ ହେଇଯାଉଛି। ଆଉ ଯେହେତୁ ଆମେ ଜାଣିଛନ୍ତି, ଏଇଟା ଆମ ଲାଇଫ୍ର ସବୁଠୁ ବଡ଼ ଦିନ। ଆ ପରେ ବାପା ମାଆଙ୍କୁ ଛାଡ଼ିକି ଯିବା ପାଇଁ ହୁଏ। ଆଉ ମୁଁ ଏଇଠି ବସିକି ଭିଡ଼ିଓ କରୁ କରୁ ହିଁ ମୋ ଆଖିରେ ପୁରା ଲୁହ ପଳେଇ ଆସିଛି, କାହିଁକିନା ଜଣେ ଝିଅ କାନ୍ଦିଲା ମାନେ ଆଉ କେହି ବି ପାଖରେ ରହିପାରିବେନି, ଯେ ବସିଥିବେ ବି ସେମାନେ କାନ୍ଦିବେ। ବହୁତ କଷ୍ଟ ବି ଲାଗେ ଏଇ ଦିନ ଯେତେବେଳେ ଆସେ। ଫେରେ ମୁଁ ଏତିକି ଭିଡ଼ିଓ କରିକି ତାପରେ ମୁଁ ମୋର ଘର ଭିତରକୁ ପଳେଇଲି।
ଖାଲି ଛୁଆଁ।
ଏତେ ତାକୁ ଲଗେଇ ଦିଅନ୍ତି, ଟିକେ ଟିକେ ଲଗେଇ।
ଏଇ ଗୀତ ଗୁଡ଼ା ଠିକ ହେଲା। ସେତେବେଳେ ଯୋଉ ଗୀତ ଗୁଡ଼ା ସେ ସହଜ ଯୋଉ କାନ୍ଦୁଛନ୍ତି।
ଯେହେତୁ ଚିଙ୍କିର ବାହାଘରରେ ମୁଁ ବହୁତ ଟାୟାର୍ଡ଼ ଥିଲି, ଫିର୍ ବି ତାଙ୍କ ବାହାଘର ଥିଲା, ମୁଁ ମନା ବି କରିପାରିବିନି। ଇଏ ଏପଟେ ସାଙ୍ଗ, ସେଥିପାଇଁ ସକାଳୁ ପଳେଇ ଆସିଲି। ଆଉ ରାତିକୁ ବାହାଘରକୁ ଯାଇହେବନି, 2 ଦିନ ରାତି ଅନିଦ୍ରା ହେଇଗଲେ ଅବସ୍ଥା ପୁରା ବାହାର ବାଜିବ। ସେଥିପାଇଁ ପଳେଇ ଆସିଲି। ୟାଙ୍କର ଏଇଠି ଯାହା ଏବେ ଯାହା ବିଧି ଅଛି, ତାକୁ ଇଏ କରିଦେବି। ତାପରେ ସିଏ ବାହାଘର ହେବ, ମୁଁ ଆଉ ବାହାଘରକୁ ରହିପାରିବିନି। ଭାବିଲି କି ଯାହା ବେଲେ ସାଙ୍ଗ ପାଖକୁ ନ ଗଲେ ସେ ଖରାପ ବି ଭାବିବେ, ଆଉ ଦୁଇ ଆଡ଼ୁ କାମ ବି ହେଇଯିବ, ଆଉ କେହି ଖରାପ ବି ନ ଭାବିବେ। ଆଉ ମୁଁ ଯାଇ ବି ପାରିବିନି, ଏତେ ଟାୟାର୍ଡ଼। ଏବେ ତାଙ୍କର କୋଇଲି ବୁଡ଼ ଯେଉଁ ଗାଧୁଆ, ସେଇଟା ହେଉଛି। କ'ଣ ପାନ, ଗୁଆ ଆଉ ଶିଳପତା ତାକୁ ରଖିକି ଯେଉଁ ବି କରନ୍ତି, ସେଇଗୁଡ଼ା ଏବେ ଚାଲିଛି।
ପାନଟାକୁ ନା ଧୋଇ ଦେଇଛନ୍ତି, ହେଲା, ସେଥିପାଇଁ ସେ ଲାଗିଯାଉଛି।
ସବୁ ସରିଲା ପରେ କନ୍ୟାର ମା ଯିଏ, ସେ କ'ଣ ମୁଣ୍ଡ ପୋଛିକି ତାପରେ ଯେଉଁ କ'ଣ ଯାହା ବି କଦଳୀ ଯେଉଁ କ'ଣ ଥାଏ, ତାକୁ ସବୁ ଖୁଆଇ ଦିଅନ୍ତି। ତାପରେ ନୂଆ ଲୁଗା ପିନ୍ଧେଇକି ତାଙ୍କୁ ନିଅନ୍ତି। ହେଉଛି ତ ଏଇଟା ହେଉଛି ତାଙ୍କର ସଜ ଆଟାଚ୍, ଯେଉଁଟା ତାଙ୍କ ନଣଦ ପୁଟୁଳି ପାଇଁ ନେବେ। ସଜାଡ଼ି ହିଁ ନାହାନ୍ତି ଟୋଟାଲ୍, ବସିକି ଖାଲି ତାଙ୍କର କନ୍ଦା କଟା ଚାଲିଛି। ଏବେ ଯାହା ମୁଁ ଆସିଲା ପରେ ଟିକେ ସ୍ମାଇଲ୍ କରୁଛନ୍ତି, ଦେଖିକି ଖୁସି ଲାଗିଲା। ଆଉ ଏବେ ତାଙ୍କର ଚାଲିଛି ଏସବୁ ଜିନିଷ ବି ପୁରାପୁରି କିଛି ବି ହେଇନି। ସନ୍ଧ୍ୟାବେଳେ ବାହା ହେବେ, କିନ୍ତୁ କିଛି ବି କାମ ହେଇନି। ଏଠି ବସିକି ସାଙ୍ଗ ହେଇ କଥା ହେଇକି ସବୁ ଜିନିଷ ପୁରେଇ ଦେଲୁ। ଏଇଟା ହେଉଛି ତାଙ୍କର, ମୁଁ ପଳେଇ ଆସିଲି 4ଟା ବେଳେ। ଏଇଟା ତାଙ୍କର ସେଇ ସମୟର ଫଟୋ ଆଉ ଏଇଟା ରାତିର ଫଟୋ। ମୁଁ ତ ଯାଇନି, ବହୁତ ଟାୟାର୍ଡ଼, ପଛରେ ହିଁ ପାଇଲି। ମୁଁ ଏତେ ପୁରା ବେହୋସ ହେଇକି ଶୋଇକି ରହିଥିଲି। ଯେଉଁମାନେ ଯାଇଥିଲେ ସେମାନେ ମୋତେ ପଠେଇଥିଲେ। ଆଉ ଫାଇନାଲି ଏ ହେଇଗଲେ, ଶ୍ରୀମତୀ ହେଇଗଲେ, ମିସ୍ରୁ ପୁରା ଶ୍ରୀମତୀ ହେଇଗଲେ। ଆଣ୍ଡ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ମ୍ୟାରେଡ଼୍ ଲାଇଫ୍ଟା ବହୁତ ଖୁସିରେ ଖୁସିରେ ରହୁ। ଏଇଟା ତା'ର ପରଦିନ ଫଟୋ, ଶାଶୁଘରକୁ ଯାଇକି ପଠେଇଛନ୍ତି। ଆଣ୍ଡ ସମସ୍ତେ ବହୁତ ଖୁସି କି ତାଙ୍କର ମ୍ୟାରେଜ୍ ହେଇଗଲା। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। Bye bye, take care.